ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ 2024 ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାକୁ ସମ୍ବିଧାନର ତିନି ସ୍ତମ୍ଭର ଆଖ୍ୟା ଦିଆଯାଉଥିବା ବେଳେ ପ୍ରଥମ ଦୁଇଟି ପରସ୍ପର ନିର୍ଭରଶୀଳ ଏବଂ ତୃତୀୟଟି ସ୍ୱାଧୀନ ଏବଂ ନିରପେକ୍ଷ। ଏମାନଙ୍କୁ ସୁନିୟନ୍ତ୍ରିତ କରିବା ପାଇଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରିଥାଏ। ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ଓ ପ୍ରସାରିତ ସମ୍ବାଦ ଶାସନ ବ୍ୟବସ୍ଥାର ନୀତି, କାର୍ଯ୍ୟଶୈଳୀ, ପରିକଳ୍ପନା ଓ ସ୍ଥିତି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥାଏ। ଫଳରେ ସମାଜ ଓ ରାଷ୍ଟ୍ରର ଚରିତ୍ର ଗଠନ ଓ ସଂଶୋଧନ ନିମନ୍ତେ ଗଣମାଧ୍ୟମର ଭୂମିକା ଅନସ୍ୱୀକାର୍ଯ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ।
ସଚେତନତାର ବାର୍ତ୍ତା ପ୍ରଚାର କରିବାରେ ସାମ୍ବାଦିକମାନଙ୍କର ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେମାନେ ଜନମତକୁ ହିଁ ତିଆରି କରିଥାନ୍ତି ଏବଂ ସରକାରଙ୍କ ନିକଟରେ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବାର ଏହା ଏକ ବଳିଷ୍ଠ ମାଧ୍ୟମ। ଏବଂ ମୁଁ ଯାହା କହୁଥିଲି ସେ ସମୟରେ ଯେ ସତ କଥାକୁ ଟିକେ କୋମଳ ଢଙ୍ଗରେ ସେ ସତ କଥାକୁ ପ୍ରକାଶ କରାଯାଇପାରେ, ଅତ୍ୟନ୍ତ ନିଷ୍ଠୁର ଭାବରେ ନୁହେଁ। ସେ କଥାକୁ ଅତ୍ୟନ୍ତ କୋମଳ ଭାବରେ ଆମେ ଉପସ୍ଥାପନ କରିପାରିବା, ସେଇଟା ସବୁଠୁ ବଡ଼ ଜିନିଷ। ଏବଂ ଆଜିକାଲି ଯେମିତି କୁହାଯାଉଛି କମିଟେଡ଼ ବ୍ୟୁରୋକ୍ରାସି, ତେମିତି ସାମ୍ବାଦିକମାନେ ସେ କମିଟେଡ଼ ଜର୍ଣ୍ଣାଲିଷ୍ଟ ହେବା ଉଚିତ ନୁହେଁ। ସେମାନେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ଗଠନମୂଳକ ସମ୍ବାଦ ପରିବେଷଣ କରିବା ଜରୁରୀ।
ଗଣମାଧ୍ୟମ ପ୍ରଶାସନିକ କାର୍ଯ୍ୟାବଳୀର ତଥ୍ୟଭିତ୍ତିକ ତ୍ରୁଟି ଲୋକଲୋଚନକୁ ଆଣିଥାନ୍ତି। ଫଳରେ ଜିଲ୍ଲା ପ୍ରଶାସନ ନିଜର ତ୍ରୁଟିକୁ ସୁଧାରିବା ପାଇଁ ସକ୍ଷମ ହୋଇଥାଏ। ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ସମ୍ପର୍କରେ ସାମ୍ବାଦିକତା ହେଉଛି ଏକ ବ୍ରତ। ଗଣମାଧ୍ୟମ ଓ ପ୍ରଶାସନ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିଲେ ଜନସାଧାରଣଙ୍କ ସମସ୍ୟା ସମାଧାନ ହୋଇପାରିବ ବୋଲି ଅତିଥି ପ୍ରକାଶ କରିଥିଲେ।
ଉପସ୍ଥିତ ରହିଲେ। ମାନ୍ୟବର ଜିଲ୍ଲାପାଳ ଅଧ୍ୟକ୍ଷତାରେ ମିଟିଂଟି ହେଲା, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଲା। କିଛି ଆମର ବନ୍ଧୁମାନେ, ବରିଷ୍ଠ ଯେଉଁମାନେ ଅଛନ୍ତି ଜର୍ଣ୍ଣାଲିଷ୍ଟ ମାନେ ଏବଂ ଯେଉଁମାନେ ଆପଣମାନେ ୟଙ୍ଗ ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ଯେଉଁମାନେ ୟଙ୍ଗ ମାନେ ଅନ୍ୟଙ୍କ ପ୍ରିଣ୍ଟ ହେଉ, ଇଲେକ୍ଟ୍ରୋନିକ୍ ହଉ, ବହୁତ କଥା ଉତ୍ଥାପନ କରିଛନ୍ତି। ଜିଲ୍ଲାର ନଦୀ ସଂଯୋଗୀକରଣ କଥା ଗୋଟେ ପ୍ରସ୍ତାବ ମଧ୍ୟ ସାମ୍ବାଦିକ ବନ୍ଧୁ ଜଣେ ରଖିଛନ୍ତି। ଜିଲ୍ଲା ନଦୀ ସଂଯୋଗୀକରଣ, ଚିଡ଼ିଆଖାନା ଉପଲକ୍ଷେ ଭିତରକନିକା ଏତେ ବଡ଼ ଅଛି ଆମର ପୁରା ଜୈବମଣ୍ଡଳ, ତାହାକୁ ଡେଭଲପମେଣ୍ଟ କରିବା ପାଇଁ ସେଠି କେମିତି ଚିଡ଼ିଆଖାନା କରିବା ପାଇଁ ଗୋଟେ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଜିଲ୍ଲାରେ ଆଉ ଅନ୍ୟାନ୍ୟ କଥା ଅଛି, ଯେଉଁଠି ବାଇଟ୍ ଦେଉନାହାନ୍ତି, ଆପଣମାନଙ୍କ କଥା ଥିଲା, କୌଣସି ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ କେଉଁଠି କେଉଁଠି ବାଇଟ୍ ଦେଉନାହାନ୍ତି, ସେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଏବଂ ଆଜି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏଭଳି ଦିନରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଆପୋଷ ଆଲୋଚନା ମଧ୍ୟ କରିଛେ। ଏବଂ ଆମର ଆଜି ମୁଁ ଭାବୁଛି ଏଇ ଯେଉଁ ଆମେ ଯେଉଁ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ହେଲା, ତେଣୁ ଆକୁ ଆଗେଇ ନେବା ଏବଂ ଆପଣମାନଙ୍କ ଉତ୍ତରୋତ୍ତର କାମନା ମଧ୍ୟ କରି ମୁଁ ସାଧୁବାଦ ଜଣାଉଛି।
ତେବେ ଜିଲ୍ଲାପାଳ ଓ ବ୍ଲକ ସ୍ତରର ବିଭିନ୍ନ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧିମାନେ ଅଂଶଗ୍ରହଣ କରିବା ସହ ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ସମ୍ପର୍କରେ ନିଜସ୍ୱ ସୁଚିନ୍ତିତ ମତ ପ୍ରକାଶ କରିବା ସହ ପ୍ରଶାସନ ସମ୍ମୁଖରେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଅଭିଯୋଗଗୁଡ଼ିକର ତଦନ୍ତ କରିବା ଆବଶ୍ୟକ ବୋଲି ସାମ୍ବାଦିକମାନେ ଅନୁରୋଧ କରିଥିଲେ। ପରିଶେଷରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଶୋକ ବଳିୟାର ସିଂ ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ଦେବା ସହ ଶେଷରେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।